ଜାପାନରୁ ଫେରିଲେ କରୋନା ସଂକ୍ରମଣ ଆଶଙ୍କାରେ ଅଟକିଥିବା ଭାରତୀୟ। ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଅଟକିଥିଲେ 119 ଭାରତୀୟ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ ଦିଲ୍ଲୀ। ଏମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ସୁଭାଶିଷ ନାୟକ। ଓଡ଼ିଶାରେ ଆଉ ଏକ କାଡାଭରିକ ପ୍ରତିରୋପଣ ସଫଳ। ପ୍ରିୟଙ୍କାଙ୍କ ପରେ ବ୍ରେନ୍ଡେଡ୍ ଘୋଷଣା ହୋଇଥିବା ସୁଚିତ୍ରାଙ୍କ ଦୁଇଟି ଯାକ କିଡନୀର ସଫଳ ପ୍ରତ୍ୟାର୍ପଣ। ସହଯୋଗ ନ କରିବାରୁ ସୁଚିତ୍ରାଙ୍କ ହାର୍ଟ ଓ ଲିଭର ବେକାର ଯାଇଥିବା ଅଭିଯୋଗ। ଆଜି ନବୀନଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଆସନ୍ତାକାଲି ଭୁବନେଶ୍ୱର ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଯୋଗଦେବେ ଦିଦି। ମହିଳା ବିଶ୍ୱକପ୍ କ୍ରିକେଟ ଆଜି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟକ୍କର। ମ୍ୟାଚ୍ ଜିତି ସେମି ଟିକେଟ୍ ନେବା ଚକ୍କରରେ ରହିବେ କୋର ଆଣ୍ଡ କୋ। ମନ୍ଧାନା କରିବେ କମ୍ବ୍ୟାକ୍।